Guys, welcome back to our channel Odia Rider Lipun. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ହଉଛି ଆମର ଦୀଘା ବିଚ୍। ବାକି ଏଇଠି ଛିଡା ହେଇଛି ମୋ ବାଇକ୍, 2 ଲକ୍ଷ ଟଙ୍କାର ପାଖାପାଖି କ୍ୟାମେରା। ଆପଣମାନେ ଦେଖନ୍ତୁ, ପୁରା ସେମିତି ପଡିଛି। ଆଉ ବାଇକ୍ ର ଲାଇନ୍ ଅପ୍ ଦେଖନ୍ତୁ। ଆଉ ଗୋଟେ ଖୁସିର କଥା ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଦେଖିପାରୁଥିବେ ଭାଇ।
ଭ୍ୟୁ ଦେଖନ୍ତୁ। ଭ୍ୟୁ ପୁରା।
ଏଇଠି ଦେଖନ୍ତୁ ରହିବାର ଘର, ଯେଇଟା ହଉଛି କ୍ୟାମ୍ପ। ଆପଣମାନେ ଦେଖନ୍ତୁ, ଏଇଟା ହଉଛି କ୍ୟାମ୍ପ। ତ ଏଇଠି ହଉଛି ଦେଖିପାରୁଥିବେ ଆମର ବାଇକ୍ ସବୁ ଛିଡା ହେଇଛି। ବାକି ବର୍ତ୍ତମାନ ଆମ ଖାଇବା ପାଇଁ କିଛି ମିଲ୍ ଆସିଛି। ତ ଆମେ ଖାଇସାରିକି ଆପଣମାନଙ୍କୁ ନାଇଟ୍ ଭ୍ୟୁ ଦେଖେଇବା। ଆପଣମାନେ ବ୍ଲଗରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଖାଲି ସାଙ୍ଗମାନେ, ଆମର ଅର୍ଡର ହେଇଥିଲା, ତ ସେ ଡେଲିଭରି ବାଲା ଆସିକି ଦେଇଗଲା। ତ ବର୍ତ୍ତମାନ ଆମେ ଖାଇବା। ଇଏ ହଉଛି ଜଗନ ଆଉ ସିନୋଇ, କେମିତି ଲାଗୁଛି?
ପୁରା ମସ୍ତ ଅଛି ଭାଇ। ଏ ମାନେ ନେଚର ସହିତ ବିରିୟାନୀର ମଜା।
ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବି, ଯାହାକି ଭାଇ, I mean, ଆମେ ବସିବା ଖାଇବା ପାଇଁ ବସୁଛେ, ହେଲା କି? ତ ଆପଣମାନେ ଦେଖନ୍ତୁ। ଆଉ ଯୋଉମାନେ ଭାବୁଥିଲେ ଗରମ, ତ ଭାଇ ଏ ସି ବିଚ୍ ପାଖରେ ବସିଲାକୁ ଆପଣମାନେ ବିଶ୍ୱାସ କରିବେନି,
ତୁମ ଏସି ବି ଫେଲ ହେଇଯିବ। ତୁମ ଏସି ବି ଫେଲ ହେଇଯିବ ୟା।
ଫେଲ ହେଇଯିବ କହୁଛି। ତ ଫାଇନାଲି
ଥରେ ଆସି କ୍ୟାମ୍ପ ମାରିକି ଦେଖନ୍ତୁ, ତାପରେ ଯାଇକି କହିବେ କେମିତି ମଜା ବୋଲି। ଇଏ ମାନେ ଏ ହାବାଟା ଏତେ ସୁନ୍ଦର ଯାହାକି ଲାଗୁଛି, ନିନ୍ଦ ଆସୁଛି ଏଠି।
ସେଇ ପାଇଁ କ୍ୟାମ୍ପ
ଭାଇ, ଆମର ଟିକେ କ୍ୟାମେରାଟା ଅନ୍ କରି।
ତ ଆମେ ବର୍ତ୍ତମାନ ଖିଆ ଦିଆ କରିବା। ସିନୁ ଭାଇ, ବାଢା ବୁଢି କର, ଝାଡା ଝୁଡି କର, ଖିଆଖୁଇ କରିବା, ଭସାଣି କରିବା ଟିକେ। ତ ଆପଣ ମାନେ କେବେ ଭସାଣି କରିନଥିବେ, ଆମେ ବର୍ତ୍ତମାନ ଖାଇକି ଭସାଣି କରିବା ନା କରିବା?
वो अलग ही लेवल का बंदा था। चल झूठा।
କନଫର୍ମ ହବ ରାତିରେ।
ତ ଫାଇନାଲି ସାଙ୍ଗମାନେ ରହୁଛି, ଖାଇସାରିକି ଆପଣ ମାନଙ୍କୁ କଥା ହଉଛେ। ତ ଫାଇନାଲି ସାଙ୍ଗମାନେ, ଖିଆ ଦିଆ ଚାଲିଛି।
ଆଚ୍ଛା।
ସେଇଠି ତାଙ୍କ କ୍ୟାମେରା ସେଟିଂ କରୁଛନ୍ତି।
है। समझ गया।
ଆପଣ ମାନେ ଏତିକ ଭଲ ଲାଗୁନି ଭାଇମାନେ, ଆପଣ ମାନେ କିଛି ସପୋର୍ଟ କରୁନାହାନ୍ତି, ଏତିକ ଟିକେ ଭଲ ଲାଗୁନି। ଆଉ ଦୁଃଖ କଥା ଭାଇ, ଆଗକୁ
ମେହନତ କରୁଛୁ ଭାଇ, ଫଲୋଅର୍ସ ଆସୁ।
ଫଲୋଅର୍ସ ଆସୁନି, ଅନଫଲୋ କରିଦଉଛନ୍ତି।
ତମର ଲଗେଇଛି।
98611।
ତ ଆମକୁ ଭିଡିଓ କରତେ ଇଚ୍ଛା ଇଣ୍ଟରେଷ୍ଟିଂ ଆସୁନି, ସକାଳ ଠାରୁ ଖାଇନା।
କଣ ହେଲା?
ସେଥିପାଇଁ ଟିକେ ବିରିୟାନୀ ଖାଉଛେ।
ଆପଣ ମାନେ ଯଦି ଏମିତି ସପୋର୍ଟ କରିବେ, ଆମେ ମାନେ ଆପଣ ମାନେ ଯେଠି କମେଣ୍ଟ କରିବେ, ଆମେ ସେଇ ଜାଗାକୁ ଯିବୁ। ଆପଣ ମାନେ ଖାଲି ଟିକେ ସପୋର୍ଟ କରିବା ଦରକାର। ସପୋର୍ଟ ଯଦି କରିବେ, ଆମେ ଯୋଉଠି ବି କହୁଛୁ ନା କାହିଁକି, ଆମେ ସେଇ ଜାଗାକୁ ଯିବୁ। ଠିକ ଅଛି ଭାଇ ମାନେ, ଆପଣ ପ୍ଲିଜ ଦୟାକରି ଟିକେ ସପୋର୍ଟ କରିବେ।
वो अलग ही लेवल का बंदा था।
ଓଡ଼ିଆ ବ୍ଲଗର 96।
96115। 115।
ଓଡ଼ିଆ ରାଇଡର ଲିପୁନ, ଓଡ଼ିଆ ରାଇଡର ଜଗନ, ଓଡ଼ିଆ ରାଇଡର 96, ବାଲେଶ୍ୱର ସିନୁ।
ମୁଁ
ପ୍ଲିଜ ସମସ୍ତେ ଟିକେ ସପୋର୍ଟ କରିବେ ଦୟାକରି।
ଭାଇ,
କମେଣ୍ଟ କର।
ଆମେ ଓଡ଼ିଆ ଭାରି ବଢିଆ।
चल झूठ।
ନିହାତି ଯିବା ଆମେ।
ନା, ଆମେ ଓଡ଼ିଆ ଭାରି ବଢିଆ, କେବଳ ଓଡ଼ିଶାର ଟିକେ ସପୋର୍ଟ କରୁନ, ଏଇଟା ଟିକେ ଦୁଃଖ ଲାଗୁଛି ଆଉ।
ହଁ।
ଜଲ୍ଦି ଜଲ୍ଦି।
ଆମେ ସବୁ ଓଡି 01 ଛୁଆ ମାନେ, ଓଡି 01 ସବୁ ଛୁଆ ମାନେ, ଆମେ ସବୁ ଓଡି 01 ରାଇଡର ସବୁ।
ଚାଲ ଷ୍ଟାର୍ଟ କରିବା।
ଷ୍ଟାର୍ଟ କର ଏଇଠି। ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି ଗରମ କେତେ ଜୋର ହଉଛି। ତ ଭାଇ ଦେଖନ୍ତୁ, ଆପଣମାନେ ନେଚର ଫିଲ୍ ନେବେ ଆମ ଭିଡ଼ିଓରେ। ଯଦି ଆପଣମାନେ ଦେଖିବେ କି ବହୁତ କିଛି ଶିଖିବା ପାଇଁ ପାଇବେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଭାଇ ପ୍ୟାର ସେ ଭାଇ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଆମ ସିନୁ ଭାଇ ବଇଛନ୍ତି, ଦେଖନ୍ତୁ କ୍ୟାମ୍ପ। ତ କ୍ୟାମ୍ପରେ ଆମେ ରହିବୁ, ହୁଏତ ଆମେ ଯଦି ଏଠି ନାଇଟ୍ ଷ୍ଟେ କରିବୁ, ଯେହେତୁ ଡେଞ୍ଜର ଜାଗା କହୁଛନ୍ତି। ଆଉ ସେ କଥା ଛାଡ଼, ଆମେ କଣ ଖୋଲା ରାଇଡ୍ କରୁଛେ କି? ବାଇକ୍ ଛିଡ଼ା ହେଇଛି ଦେଖନ୍ତୁ, କେଟିଏମ୍ ମୋ ବାଇକ୍। ଆଉ ମୋ ବାଇକ୍ରେ ହେଲମେଟ ଯେମିତି ଉଡ଼ା ହେଇଛି, ଯେମିତି ବଡ଼ ବଡ଼ ରାଇଡର ଆପଣମାନେ ଜାଣନ୍ତି ଦିଟା ବେଗ୍ ଉଡ଼ାବେ ସେମିତି। ବାକି ରାଇଡିଂ ଜ୍ୟାକେଟ ଆଉ ଟି ସାର୍ଟ ସବୁ ଏଇଠି ପଡ଼ିଛି, ୱିଥ୍ କ୍ୟାମେରା ବି ପଡ଼ିଛି। ତ ଆମେ କିଛି ଖାତିର କରୁନେ। ତ ଏଇଠି ତ ଆପଣମାନେ ଦେଖନ୍ତୁ, ମତେ ଭାଇ ଫିଲ୍ ଆଉଛି ପୁରା ନେଚର ଟାଇପର, ଯେମିତି ମୁଁ ଗୋଟେ ଏମିତି ଜାଗାକୁ ଆସିଛି ଯାହାକି ଗୋଟେ ଓଲ୍ଡେଷ୍ଟ, ମାନେ ଓଲ୍ଡ ଟାଇପର, ଓଲ୍ଡ ନେଚର ଟାଇପର ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଆଉ ସେଇଠି ଘେରି ଦିଆହେଇଛି ଗୋଟେ ଜାଗା, ଯାହାକି ପୁରା ନେଚର ପାର୍କ ରଖା ହେଇଛି। ଆପଣମାନେ ଦେଖନ୍ତୁ, ଖାଲି ଗ୍ରୀନ ଘାସ ହିଁ ଘାସ, ଖାଲି ଖାଲି ଗ୍ରୀନ ଘାସ। ତ ଏଇଟା ଡେଞ୍ଜର ଜାଗା ବୋଲି କହୁଛନ୍ତି। ତ ଆମେ ଦେଖାଯାଉ କେତେ ପର୍ଯ୍ୟନ୍ତ ଏଠି ଷ୍ଟେ କରିପାରୁଛେ। ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତୁ ଯାହାକି।